ଆଜି ହେଉଛି ବନ ମହୋତ୍ସବର, ଯେଉଁ ଆମେ ବନ ମହୋତ୍ସବ ସପ୍ତାହ ପାଳନ କରୁଛନ୍ତି ଭାରତବର୍ଷର ସମସ୍ତ ରାଜ୍ୟରେ ଆଉ ସମସ୍ତ ପୁରପଲ୍ଲୀରେ। ଆମେ ଯେଉଁ ବନ ମହୋତ୍ସବ ସପ୍ତାହ ପାଳନ କରୁଛନ୍ତି, ତାର ହେଉଛି ଆଜି ସପ୍ତମ ଦିବସ, ଅର୍ଥାତ୍ ଶେଷ ଦିନ। ଏ ବନ ମହୋତ୍ସବକୁ ଆମେ ରାଷ୍ଟ୍ରୀୟ କିଷାନ ପରିବାର ତରଫରୁ ଆଜିକି ପ୍ରାୟ 6-7 ବର୍ଷ ହେବ ମହା ଆଡ଼ମ୍ବରରେ ପାଳନ କରି ଆସୁଥିଲୁ। କିନ୍ତୁ ଦୁର୍ଭାଗ୍ୟବଶତଃ ଏ ଯେଉଁ କୋଭିଡ଼ କଟକଣା ପାଇଁ ଆମେ ସୁଦୂର ଅନୁଗୁଳ ଜିଲ୍ଲାରେ ଆଜି ପହଞ୍ଚିଛନ୍ତି। ଅନୁଗୁଳ ଜିଲ୍ଲାର ଯେଉଁ DIET, District Institute of
Education and
Education and Training, ୟାରି ପରିସର ଭିତରେ ଆଜି ସାର୍ ଆମ ସହିତ ଅଛନ୍ତି, ପ୍ରିନ୍ସିପାଲ ସାହେବ, ଆଉ ଆମର ରାଷ୍ଟ୍ରୀୟ କିଷାନ ପରିବାରର ମୁଖ୍ୟ ସଚିବ ବା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ମୁରଲୀଧର ସାହୁ, ମୁଁ ନିଜେ ଉମାକାନ୍ତ ସେଠୀ, ତାର ଚିଫ୍ କୋଅର୍ଡ଼ିନେଟର, ଏବଂ ଆମ ସହିତ ଆମର ସାଥୀମାନେ ଅଛନ୍ତି ହରି ଭାଇ, ଉଲ୍ଲାସ ଭାଇ, ସରୋଜ ଭାଇ ଏବଂ ରାଜା ଭାଇ, ଆଉ ବହୁତ ସାରା ଭଲେଣ୍ଟିୟର୍ସ ମାନେ ଯେଉଁ ଆମର ଆସିକି ଏଠି ଯୋଗଦାନ କରିପାରିଥାନ୍ତେ, ସେମାନେ ଆସିପାରିଲେ ନାହିଁ। କେବଳ କୋଭିଡ଼ କଟକଣାକୁ ସମ୍ମାନ ଦେଇ ଆମେ ଆଜି ଏଇ କାର୍ଯ୍ୟକ୍ରମଟି କରୁଛୁ। ଆମର ଲକ୍ଷ୍ୟ ହେଲା ଯେ ମଡ଼େଲ ହର୍ବାଲ ଗାର୍ଡ଼େନ୍ ସୃଷ୍ଟି କରିବା। ଏଇଥିପାଇଁ ଆମେ ଆଜି ଏ ଜାଗାକୁ ବାଛିଲୁ, ଯେଉଁଠି ସମସ୍ତ ଭିତ୍ତିଭୂମି ଅଛି। ଏଠି ଗଛ ଲଗେଇଲେ ଗଛକୁ ରକ୍ଷଣାବେକ୍ଷଣ କରିବା ପାଇଁ ଏ ସଂସ୍ଥା ତାର ଦାୟିତ୍ୱ ନେବ। ଆମେ ନିଜେ ନିଜ ପ୍ରଚେଷ୍ଟାରେ ରାଷ୍ଟ୍ରୀୟ କିଷାନ ପରିବାର ତରଫରୁ ଗଛ ଗୁଡ଼ିକ ନିଜେ ସାଙ୍ଗରେ ଧରିକି ଆସିଛୁ। ଏବଂ ଖାଲି ଏଇ ଜାଗା ନୁହଁ, ଆମେ ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଯାଇ ବିଭିନ୍ନ ୟୁନିଭର୍ସିଟି, ଯଥା ଏନ୍ଆଇଟିରେ, ଗୋଟେ ବିଶ୍ୱସ୍ତରୀୟ ୟୁନିଭର୍ସିଟିରେ ଆମେ ସେଠି 5000 ଗଛ ଲଗେଇକି ଗୋଟେ ମଡ଼େଲ ହର୍ବାଲ ଗାର୍ଡ଼େନ୍ କରିଥିବାରୁ ଆମ ସଂସ୍ଥାନକୁ ସେମାନେ ଗ୍ରୀନ୍ ହାର୍ବିଙ୍ଗର ଉପାଧି ଦେଇଛନ୍ତି। ଏବଂ ଆମେ ଯେତେବେଳେ ଭୁବନେଶ୍ୱରରେ OUAT ଆମକୁ ଗ୍ରୀନ୍ ଆମ୍ବାସଡ଼ର ମଧ୍ୟ ଉପାଧି ପ୍ରଦାନ କରିଛି। ଏବଂ ତା ଛଡ଼ା ଆମର ଯେଉଁ ରାଷ୍ଟ୍ରୀୟ ନ୍ୟାସନାଲ ଲ ୟୁନିଭର୍ସିଟି ଆଉ ନାଇଜର ରେଭେନ୍ସା ୟୁନିଭର୍ସିଟି, ବହୁତ ସାରା ଜାଗାରେ ଆମେ ମଡ଼େଲ ହର୍ବାଲ ଗାର୍ଡ଼େନ୍ ତିଆରି କରୁଛୁ। ଏଥିରେ ଯେଉଁମାନେ ଅଛନ୍ତି, ଯେଉଁମାନେ ସଭ୍ୟ ଅଛନ୍ତି, ସେମାନେ ସାଧାରଣତଃ ନିଜ ହାତରୁ ପଇସା ଖର୍ଚ୍ଚ କରିକି ଆସନ୍ତି, କେବଳ ବୃକ୍ଷ ଦାନ କରିକି, ବୃକ୍ଷ ଲଗେଇକି, ଏ ପ୍ରକୃତି ପରିବେଶର ପୂଜାରୀ ହେଇକି ଏ ପ୍ରକୃତି ପରିବେଶକୁ ସୁରକ୍ଷା ଦେବା ପାଇଁ ଆଜି ଏ ପ୍ରୟାସ ଆମର ଜାରି ରହିବ। ଆଜି ଅନୁଗୁଳ ଜିଲ୍ଲାରେ ଆମେ ପ୍ରଥମ। ତେଣୁ ଆମେ ଚେଷ୍ଟା କରିବା ଆଖପାଖରେ ଯେତେ ଅନୁଷ୍ଠାନ ଅଛି, ସବୁ ଅନୁଷ୍ଠାନ ଗୁଡ଼ିକୁ କଭର କରିବୁ, ସବୁଠିକି ବୃକ୍ଷଦାନ କରିବୁ, ବୃକ୍ଷରୋପଣ କରିବୁ।